ଓଡ଼ିଶା, ସତ୍ୟତାର ପରିଚୟ। ବଲାଙ୍ଗୀର ଜିଲ୍ଲାବାସୀଙ୍କ ପାଇଁ ଏକ ଖୁସିର ଖବର। ସେମାନଙ୍କର ବହୁଦିନର ଆଶା ଓ ଆକାଂକ୍ଷା ଏବେ ଜୀବିତ ହୋଇଉଠିଛି। କାରଣ ବଲାଙ୍ଗୀର ସହରସ୍ଥିତ ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ପୂର୍ବରୁ କରୋନା ଆଇସୋଲେସନ ୱାର୍ଡରେ ସମୁଦାୟ 10ଟି ଆଇସିୟୁ ଶଯ୍ୟା ରହିଥିଲା। ତେବେ ବର୍ତ୍ତମାନ ଆହୁରି 30ଟି ଶଯ୍ୟା ବର୍ଦ୍ଧିତ ହୋଇଥିବା ବେଳେ ଜିଲ୍ଲାବାସୀ ତଥା ଆଖପାଖ ଅଞ୍ଚଳର ଲୋକମାନେ ନିଶ୍ଚିତ ଏଥିରୁ ଉପକୃତ ହୋଇପାରିବେ। ସେପଟେ ବର୍ତ୍ତମାନ ସମୟରେ କରୋନା ରୋଗୀଙ୍କ ପାଇଁ ସଞ୍ଜୀବନୀ ପାଲଟିଥିବା ଅକ୍ସିଜେନକୁ ନେଇ ପୂର୍ବରୁ ଅନେକ ସମସ୍ୟା ରହିଥିବା ବେଳେ ଏହାର ମଧ୍ୟ ଅନ୍ତ ଘଟିଛି। କାହିଁକି ନା ଏଠାରେ ଜୁମ୍ବୋ ଅକ୍ସିଜେନ ପ୍ଲାଣ୍ଟ ମଧ୍ୟ ନିର୍ମିତ କରାଯାଇଛି, ଯାହାକି ଏହା କରୋନା ୱାର୍ଡରେ ଥିବା ସମସ୍ତ ଶଯ୍ୟାକୁ ସଂଯୋଗ କରୁଥିବା ବେଳେ ବଲାଙ୍ଗୀର ଜିଲ୍ଲାପାଳ ଏହାକୁ ଉଦ୍ଘାଟିତ କରାଇ ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇଥିବା ସୂଚନା ମିଳିଛି। ସେପଟେ ଏହି ପ୍ରକଳ୍ପ ଦ୍ୱାରା କରୋନା ରୋଗୀଙ୍କ ପରିଚାଳନାରେ ସହାୟକ ହେବ ବୋଲି ଜିଲ୍ଲା ପ୍ରଶାସନ ଓ ବଲାଙ୍ଗୀରବାସୀ ବେଶ୍ ଆଶା ବାନ୍ଧି ରହିଛନ୍ତି।
ଦେଖନ୍ତୁ, ଆମର ଡିଏଚ୍ଏଚ୍ରେ ଯେଉଁ ମେଗା ଗ୍ୟାସ୍ ପାଇପଲାଇନ୍ ସିଷ୍ଟମ୍ ଥିଲା, ଏମ୍ଜିପିଏସ୍ଟା, ସେଟା ଆଜିଠୁ ଆମେ ଆରମ୍ଭ କରିବାକୁ ଯିବା। ଟିକେ ସେଥିରେ ଯେଉଁ ଅଳ୍ପ ଡିଲେ ରହିଲା, it is mainly because ଆମର ଯେଉଁ କୋଭିଡ଼ ସିଚୁଏସନ୍ ଚାଲିଥିଲା, ସେତେବେଳେ ପେସେଣ୍ଟକୁ ମଧ୍ୟ ସିଫ୍ଟିଂ କରିବାର ଲାଗି ଆମେ ଗୋଟେ ପ୍ରପର୍ ପ୍ଲାନିଂ ଗୋଟେ କରାଯାଇଥିଲା। ଏବଂ ଆଜି ଯେଉଁ ମେଗା ପାଇପଲାଇନ୍ ସିଷ୍ଟମ୍ ଯେଉଁଟା ଅଛି, ପ୍ରତ୍ୟେକ ୱାର୍ଡ଼ ଇନକ୍ଲୁଡ଼ିଂ ଆମର ଯେଉଁ କୋଭିଡ଼ ଆଇସୋଲେସନ୍ ଯେଉଁଟା ଅଛି, ସେଥିକୁ ମଧ୍ୟ କନେକ୍ଟ କରାଗଲା। ସେଥିରେ ଆମର କୋଭିଡ଼ ନୋଡ଼ାଲ ଅଫିସର ମଧ୍ୟ ଅଛନ୍ତି। It will definitely help ଯେ ଆମର ଯେଉଁ ପେସେଣ୍ଟର ଭେଣ୍ଟିଲେଟର ମଧ୍ୟ ଭଲ ଭାବରେ ସେଗୁଡ଼ା କାମ କରିପାରିବ। ତାପରେ ଗୋଟେ ଯେଉଁ ବହୁତ ସମୟରୁ ଯେଉଁ ଆସୁଥିଲା ଯେ ଆଟେଣ୍ଡାଣ୍ଟ ମାନେ ପେସେଣ୍ଟ କେୟାର କମ୍ ବେଶୀ ନେଇପାରୁନଥିଲେ, କାହିଁକି ସେମାନେ ସିଲିଣ୍ଡର ବୋହିବା ଏସବୁ କାମ ମଧ୍ୟ ତାଙ୍କର ଥିଲା, ସେଟା ମଧ୍ୟ 100% that load will be completely reduced. ଗୋଟେ କଣ୍ଟିନ୍ୟୁଅସ୍ ପ୍ରେସରରେ ଅକ୍ସିଜେନ୍ ମଧ୍ୟ ମିଳିପାରିବ ଆଉ ଦ୍ୟାଟ୍ ତାର filtering and everything, that will also be centrally taken care of. ଆଉ ବହୁତ କମ୍ ସମୟରେ ଆମେ ଏଟା ବି ମଧ୍ୟ ଭାବୁଛୁ ଯେ ଆଉ ଗୋଟେ ଯେଉଁ ଆଇସିୟୁ ମଧ୍ୟ ଅଛି, ସେଥିରେ ବି ଖୁବ୍ ଶୀଘ୍ର ତାକୁ ବି କନେକ୍ଟ କରିବା ଏଇ ପାଇପଲାଇନ୍ ସିଷ୍ଟମ୍ରେ, ସୋ that ଯେଉଁ ଭେଣ୍ଟିଲେଟର ସିଷ୍ଟମ୍ ଯେଉଁଟା ଅଛି ଆଉ କୋଭିଡ଼ରେ ଯେଉଁ ଅକ୍ସିଜେନର ରିକ୍ୱାରମେଣ୍ଟ ରହୁଛି, ସେଟା ବହୁତ ଭଲ ଭାବରେ ସୁରୁଖୁରୁ ଭାବରେ ଚାଲିପାରିବ।
ସାର୍, କେଉଁ ଫଣ୍ଡ ରହିଛି ସାର୍ ଏଟା? କେଉଁ ଫଣ୍ଡ ରହିଛି କ'ଣ ସେ ଆଉ ବଲାଙ୍ଗୀରବାସୀ କେତେ ଉପକୃତ ହେଇପାରିବେ?
ଆପଣ ଦେଖନ୍ତୁ, ସେଟା ଏମ୍ଜିପିଏସ୍ ଯେଉଁଟା ଅଛି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଏସ୍ଏମ୍ସିଏଲ୍ ତରଫରୁ ଏଟାକୁ ଫଣ୍ଡ କରାଯାଇଛି ଏବଂ ଆମର ସିଏମ୍ଆର୍ଏଫ୍ ଫଣ୍ଡରୁ ମଧ୍ୟ ତାର ଯେଉଁ ଏକ୍ସଟ୍ରା ଯେଉଁ ପୋର୍ସନ୍ ଯେଉଁଟା ଲଗା ହେଇଛି ମେନଲି ଆଇସୋଲେସନ୍ ୟୁନିଟ୍ଟାକୁ, ସେଟା ମଧ୍ୟ ଆମେ ସିଏମ୍ଆର୍ଏଫ୍ ତରଫରୁ ଫଣ୍ଡିଂ ମଧ୍ୟ କରାଯାଇଛି।
ସାର୍, ଆଜିକା ଡେଟ୍ରେ ଆଇସିୟୁ କେତେ ଫଙ୍କସନିଂ ଅଛି ସାର୍?
ଆଜିକା ଡେଟ୍ରେ ଦେଖନ୍ତୁ, ଅଲରେଡ଼ି ଆମର 10 ICU, 10 HDU ବିବିଏମ୍ସିଏଚ୍ରେ ଚାଲିଥିଲା। ଆଉ ଯେଉଁ 30 ବେଡେଡ଼ ଯେଉଁ ଆଇସୋଲେସନ୍ ୟୁନିଟ୍ ଅଛି, ସେଥିରେ ମଧ୍ୟ ଆପଣ ଦେଖିଲେ 25 ନମ୍ବର ଭେଣ୍ଟିଲେଟର ମଧ୍ୟ ଆଜିଠୁ ଆରମ୍ଭ ହେଇଯିବ। ତା ଛଡ଼ା by tomorrow, day after tomorrow କିମ୍ସରେ ମଧ୍ୟ 40 ବେଡ୍ ଆଇସିୟୁ ବଢ଼ିବାର ମଧ୍ୟ ଆମେ ଯୋଜନା ରଖିଛୁ ଏବଂ ଆରମ୍ଭ କରିବୁ।
Bureau report, News One Odisha. News One Odisha, ସତ୍ୟତାର ପରିଚୟ।